ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସିଓନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ସୁଜି କ୍ଷୀରରେ ସ୍ୱାଦିଷ୍ଟ ପିଠା ବିନା ପାଣିରେ। ଦେଖନ୍ତୁ, ପୁରା ସହଜ ସହଜରେ ପୁରା ନୂଆ ଉପାୟରେ ବନା ହେବ। ଆପଣମାନେ ସମସ୍ତେ ବନେଇ ପାରିବେ ପୁରା ସ୍ୱାଦିଷ୍ଟ କ୍ଷୀର ସୁଜିରେ ପିଠା। କିଛି ବି କଷ୍ଟ ନୁହଁ, ଆପଣମାନେ ସମସ୍ତେ ବନେଇ ପାରିବେ। ଏମିତି ମୋର ଏଇ ରେସିପିଟା ମୁଁ କେମିତି ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ସ୍ୱାଦିଷ୍ଟ ପିଠା। ଆପଣମାନେ ରେସିପିଟାକୁ ଦେଖନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ଜାଗା ନେଇଯାଇଛି, ଗୋଟେ କଂସାଟାଇ, ଗୋଟେ ବଡ଼ ଜାଗାଟାଇ ନେବା। ଆମେ ସେଥିରେ ଗୋଟେ ଗିନାରେ ଗିନା ମାପ ନେଇଯିବା। ଆପଣ ଗିନା କିମ୍ବା କପ୍ ଯେକୌଣସି ମାପ ନେଲେ ସବୁଠାରୁ ସୁବିଧା ସହଜ ବନେଇବା ପାଇଁ। ଆମେ ସେଥିରେ ଗିନାରେ 2 ଗିନା ସୁଜି ନେଇଯିବା। ଆମେ ସୁଜିରେ କ'ଣ କରିବା, ଅଳ୍ପ ଅଳ୍ପ ଏମିତି କ୍ଷୀର ଦେଇକିରି ଏମିତି ଗୋଳିବା। ମାନେ ଏକାଥରକେ କ୍ଷୀର ଦେବା ନାହିଁ, ଆମେ ଅଳ୍ପ ଅଳ୍ପ କରି ଏମିତି କ୍ଷୀର ଦେବା, କାହିଁକିନା ସୁଜି କ୍ଷୀରରେ ସ୍ୱାଦିଷ୍ଟ ରେସିପି ବନା ହେବ। ଦେଖନ୍ତୁ, ପୁରା ନୂଆ ଉପାୟରେ ବନା ହେବ। ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଅଳ୍ପ ଅଳ୍ପ ଦେଇକିରି ଆମେ କ୍ଷୀରରେ କ'ଣ କରିବା, ସୁଜିକି ଏମିତି ଗୋଳି ଦେବା। ମାନେ ଏ କଞ୍ଚା କ୍ଷୀର ନିଆଯାଇଛି, ଆପଣମାନେ ଗରମ କ୍ଷୀରକୁ ଥଣ୍ଡା କରି ବି ନେଇପାରନ୍ତି, କିନ୍ତୁ ମୁଁ କଞ୍ଚା କ୍ଷୀରରେ ବନାଉଛି, ବିନା ଗରମ କ୍ଷୀରରେ। ଏମିତି ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକିରି ଏମିତି ଗୋଳିବା। ଦେଖନ୍ତୁ, ସୁଜିକି ମୁଁ ପୁରା ଏମିତି ବହଳା ବହଳା ଗୋଳି ଦିଆ ହେଇଗଲା। ଆମେ ସୁଜିକି କ'ଣ କରିବା, 15 ମିନିଟ୍ ପର୍ଯ୍ୟନ୍ତ ଘୋରିକି ରଖିଦେବା। ସୁଜିଟା ଟିକେ ଫୁଲିଯିବାଟା ଦରକାର। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ଗିନାରେ ସୁଜି ନେଇଥିଲେ 2 ଗିନା, ସେଇ ଗିନାରେ ଆମେ ଚିନି ନେଇଯିବା ଗୋଟେ ଗିନା। ଆମେ ଗ୍ରାଇଣ୍ଡରକୁ କ'ଣ କରିବା, ଚିନିକି ଆମେ ଫେସି ଆଣିବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ସୁଜି ବି କେମିତି ଫୁଲି ଯାଇଛି। ଆପଣ ଯଦି ଆହୁରି ଅଧିକା ସମୟ ରଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ରଖିପାରନ୍ତି। ଦେଖନ୍ତୁ କେମିତି ଫୁଲି ଯାଇଛି। ଯଦି ଅଧଘଣ୍ଟା ରଖିଥାନ୍ତି, ଆହୁରି ସୁଜିଟା ଟିକେ ଫୁଲିଯିବ। 15 ମିନିଟ୍ ସମୟ ରଖିକିରି ଆମେ ପୁରା ଜଲ୍ଦି ଆମେ ବନେଇବାକୁ ଚାହିଁଲେ 15 ମିନିଟ୍ ଆମେ ରଖିବା। ଦେଖନ୍ତୁ, ଯେହେତୁ ହେଇଯାଇଛି, ତାପରେ ମୁଁ କ'ଣ କରୁଛି, କରେଇ ବସେଇ ଦେଇଛି ଚୁଲି ଲଗେଇକିରି। କରେଇ ବି ତାତିଗଲାଣି। ଏଥିରେ କ'ଣ କରିବା, ଗୋଟେ ଚାମଚ ଘିଅ ପକେଇଦେବା। ଘିଅ ପକେଇକିରି ଆମେ କ'ଣ କରିବା, ହେଲା କାଜୁ ଖିସମିସ, ଆପଣମାନେ ବାଦାମ ନଡ଼ିଆ ଯାହା ବି ପକେଇ ପାରନ୍ତି। ଏଠି କାଜୁ ଖିସମିସ କ'ଣ କରିଛି, ମୁଁ ଏମିତି ଖଣ୍ଡ ଖଣ୍ଡ କରି ଏମିତି ଗୁଣ୍ଡ କରି କାଟି ଦେଇଛି। ଆମେ ପକେଇକି ଟିକେ ଭାଜିଦେବା ଟିକେ ହାଲକା କିରି। କାଜୁ କିସମିସ ଯଦି ଭାଜି ହେଇଗଲାଣି, ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଜୁ କିସମିସ ବାହାର କରିଦେବା। କିସମିସ ବାହାର କରି ସାରିଲା ପରେ ଯେଉଁ ବଳକା ଘିଅ ବଳିଛି, ଆମେ ସେଥିରେ କ'ଣ କରିବା, ଏ ସୁଜି ଯେଉଁ ଜନ୍ତା ଯେଉଁ ରଖିଥିଲେ ସୁଜିକୁ, ସେ ସୁଜି ତକ ଆମେ ସବୁତକ ଏମିତି ପକେଇଦେବା। ସବୁତକ ଏମିତି କରେଇରେ ଚାମଚ ଏମିତି ଘିଅ ଟିକେ ପକେଇଦେବା। ଆଉ ଟିକେ ଘିଅ ପକେଇ ସୁଜିକି ଆମେ ଏପଟ ସେପଟ ଏମିତି ଜନ୍ତିବା, ପୁରା ଖଡ଼ ଖଡ଼ କରିବା। ଯେହେତୁ ଘିଅରେ ପଡ଼ିଲା ନା, ସେଥିପାଇଁ ଟିକେ ଦାଗ ଲାଗିଯାଇଛି, ସେଥିପାଇଁ ଏମିତି ଆମେ ଦେଖନ୍ତୁ ଜନ୍ତିଦେବା। ପକେଇବା ଅଧ ଚାମଚ ଟିକେ କମ୍ ପକେଇବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଗୋଲମରିଚ 6-7ଟା, 2ଟା ଗୁଜୁରାତି ଏମିତି ଖଣ୍ଡ ଖଣ୍ଡ ସେ ଦେଇଛି, ଏମିତି ପକେଇବା। ପକେଇକି ଅଳ୍ପ ଅଳ୍ପ ଜାଳ ଦେଇକି ଏମିତି ଭଲକିରି ଭାଜିଦେବା, ଜନ୍ତିଦେବା। ଆପଣମାନେ ଚାହିଁଲେ ଅଳ୍ପ ଟିକେ ଏମିତି ପାଣି ଛିଞ୍ଚି ପାରନ୍ତି, କିନ୍ତୁ ପାଣି ଦେବା କାହିଁ ଏତେ ଆବଶ୍ୟକ ନାହିଁ, କାହିଁକିନା ଏଥିରେ ହେଲା ଆଗୁ ବତୁରା ହେଲା ଯେହେତୁ ସୁଜିଟା 15 ମିନିଟ୍ ପାଇଁ, ଯେହେତୁ ପାଣି କ୍ଷୀର ତକ ଟାଣି ନେଇଯାଇଛି, ଯେହେତୁ କ୍ଷୀରରେ ବନେଇଛୁ ଖାଲି ପାଣି ଦେବା କିଛି ଆବଶ୍ୟକ ନାହିଁ। ଯଦି କ୍ଷୀର ଥିବ ଆପଣମାନେ ଏମିତି ଛିଞ୍ଚି ଦେଇପାରନ୍ତି, ଏ ଯେଉଁ ଲାଗିଯାଉଛି ତଳେ। ଏମିତି ଦେଖନ୍ତୁ ହେଇଗଲାଣି। ଏତେ ଆମେ ଖଡ଼ ଖଡ଼ କରିବାନି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ଆଉ ସବୁ ବାହାର କରିଦେବା। ଟିକେ ଥଣ୍ଡା ବନେଇବାକୁ ଦେବା, ଏତେ ଥଣ୍ଡା କରିବା ନାହିଁ, ଅଳ୍ପ ଥଣ୍ଡା କରିବା। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି ଯେହେତୁ, ଆମେ କ'ଣ କରିବା, ଚିନି ସବୁ ଦେଖନ୍ତୁ, ଚିନି ତକ ଗ୍ରାଇଣ୍ଡର କରିଦେଇଥିଲି। ଗୋଟେ ଗିନା ଚିନି ଗ୍ରାଇଣ୍ଡର କରିଦେଇଥିଲି। ସେଇ ଗିନାରେ ସେ ଗୁଣ୍ଡ ଚିନିରୁ ଆମେ ଅଧ ଗିନା ଚିନି ନେଇଯିବା। ଅଧ ଗିନା ଟିକେ ଉପରକୁ। ଆପଣମାନେ ଚାହିଁଲେ ଯଦି ସବୁ ପକେଇବା କଥା, ଅଧିକା ମିଠା ଖାଉଛନ୍ତି ତାହେଲେ ପକେଇ ପାରନ୍ତି। ମୁଁ ଗୋଟେ ଗିନା ଆଗୁଆ ଟିକେ ଗ୍ରାଇଣ୍ଡର କରିଦେଇଥିଲି, କାହିଁକିନା ଚିନି ନଖଟା ହେଲେ ପଛେ ଦିଆହେବ, ସେଥିପାଇଁ ମୁଁ ଅଧ ଗିନା ନେଇଯାଉଛି। ଅଧ ଗିନା କ'ଣ କରିବା, ଆମେ ଏଥିରେ ଏମିତି ପକେଇଦେବା। ପକେଇକିରି ଅଧ ଗିନା ଟିକେ ଉପରକୁ ଅଛି ଦେଖନ୍ତୁ, ତାକୁ ଭଲକିରି ଆମେ ଏମିତି ଚକଡ଼ି ଦେବା ଚିନି ସାଙ୍ଗରେ ସୁଜିକୁ। ମୁଁ କାହିଁକିନା ମୁଁ ଚିନି ସୁଜି ଦେହରେ ଚିନି ପକେଇଲି ନାହିଁ, କାହିଁକିନା ଏ ପୁରା ନୂଆ ଉପାୟରେ ବନା ହେଉଛି, ପୁରା ଖଡ଼ଖଡ଼ା। ଦେଖନ୍ତୁ ପିଠାଟା କେତେ ସ୍ୱାଦିଷ୍ଟ ହେବ। ଆପଣମାନେ ଦେଖନ୍ତୁ ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ କେମିତି କ'ଣ ବନଉଛି ଆପଣମାନେ ସବୁ ଜାଣିପାରିବେ। ସେମିତି ଏମିତି ଭଲ କିରି ଚକଟି ଦେବା। ଆପଣ ତେଲ ହାତ ବି ଟିକେ ମାରିଦେଇ ପାରନ୍ତି, ନ ମାରିଲେ ବି ଚଳିବ, କାହିଁକିନା ଆ ଦେହରେ ଘିଅ ପଡ଼ିକି ଯେହେତୁ ଜନ୍ତା ହେଇଛି। ସେମିତି ଆମେ ଭଲକି ଚକଟି ଦେବା। ଆଉ ଯେଉଁ ଚିନିଟା ନା ଚାରିଆଡ଼େ ପୁରା ଏମିତି ସମାନ ଭାବରେ ଲାଗିଯିବ। ଟିକେ ନଖ ଉଷୁମ ଥିଲେ ଏମିତି ଚକଡ଼ିବା, ଆଉ ଟିକେ ଅଧିକା ଥଣ୍ଡା ହେଇଗଲେ କାହିଁକିନା ଚକଡ଼ା ନା, ଟିକେ ନଖ ଉଷୁମ ଥିଲେ, କାହିଁକିନା ଯେଉଁ ଚିନିଟା ନା ଟିକେ ଟିକେ ଆ ସାଙ୍ଗରେ ମିଶିଯିବ। ତା ଦେହରେ ବି ଚିନି ବି ସବୁ ଯାହା ପକେଇଥିଲି ଚିନି ବି ଆ ଦେହରେ ମିଶିଗଲା। ଆମେ ତା ଦେହରେ କ'ଣ କରିବା, ଦେଖନ୍ତୁ କାଜୁ ଖିସମିସ ଯେଉଁ ଭାଜିକି ରଖିଥିଲେ ନା, ଏଇଥିରେ ଏମିତି ଦେଇଦେବା। ଦେଇକିରି ତାକୁ ଆଉ ଥରେ ପୁରା ଭଲ କିରି ସେମିତି ଚକଟି ଦେବା ପୁରା ସୁନ୍ଦର ଭାବରେ। ଆଉ ଥରେ ସେତେବେଳେ ଦେଲିନି, ମୁଁ କହିଲି ପଛରେ ଟିକେ ଚିନିଟା ଟିକେ ଭଲକି ମିଶିଗଲା ପରେ କାଜୁ ଖିସମିସ ଯେଉଁ ଭଜା ହେଇଥିଲା ସେ ଟିକେ ଏ ସୁଜିରେ ଏମିତି ଦିଆହବ। ଆପଣ ବାଦାମ କିମ୍ବା ନଡ଼ିଆ କୋରା ସବୁ ବି ପକେଇ ପାରନ୍ତି। ପୁରା ଦେଖନ୍ତୁ, ପୁରା ନୂଆ ରେସିପି, ଆପଣ କେବେ ଏମିତି ଘରେ ବନେଇ ଖାଇ ନଥିବେ, ଥରେ ଏମିତି ବନାନ୍ତୁ। ଦେଖନ୍ତୁ ପୁରା ପୁରା ଚକଡ଼ା ହେଇଗଲା ପୁରା, ତା ଦେହରେ ବି ଗେଟା ଅଂଶ ବି ଟିକେ ନାହିଁ, ପୁରା ପ୍ଲେନ୍ ହେଇଗଲା। ଚାଲନ୍ତୁ ଆମେ ବନେଇବା। କିନ୍ତୁ ଆଦରୁ ଆମେ ଅଳ୍ପ ଅଳ୍ପ କରି ଏମିତି ଗୋଲ କରିଦେବା। ଦେଖନ୍ତୁ, ଆପଣମାନେ ଯେମିତି ଚାହିଁବେ, ଯେଉଁ ସାଇଜ୍ ଚାହିଁବେ ସେମିତି କରିପାରିବେ। ଆଜି ଯେହେତୁ ଘିଅ ପଡ଼ିଛି, ଦେଖନ୍ତୁ ହାତରେ ବି ଟିକେ ଲାଗୁନି। ଏମିତି ଆମେ ବିସ୍କୁଟ ଯେମିତି କରୁନା, ସେମିତି ଏମିତି ଗୋଲ କରିଦେବା ପୁରା ଏମିତି। ଦେଖନ୍ତୁ, ଏତେ ପତଳା କରିବା ନାହିଁ ନା ଏତେ ମୋଟା କରିବା ନାହିଁ, ପୁରା ଏମିତି କରିଦେବା। ଦେଖନ୍ତୁ ଏମିତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁତକ ଗଢ଼ିଦେଲି। ଚାଲନ୍ତୁ ଆମେ ବନେଇବା କେମିତି ହେଇଛି। ପୁରା ଏମିତି ବି ଖାଲି ଖାଇ ହେଇଯିବ, ଏତେ ସ୍ୱାଦିଷ୍ଟ ହେଇଛି ଆଉ ପୁରା ବି ମିଠା ସବୁ ଠିକ୍ ବି ଲାଗିଛି। ଚାଲନ୍ତୁ ଆମେ ବନେଇବା ଆହୁରି ଚଟପଟି ଆହୁରି ସ୍ୱାଦିଷ୍ଟ ବନେଇବାକୁ ହେଲେ ମୁଁ କରେଇ ବସେଇକି ଆଗରୁ ତେଲ ପକେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ତେଲ ଯେହେତୁ ଗରମ ହେଇଗଲାଣି, ଆମେ କ'ଣ କରିବା, ସେଥିରେ ଏମିତି ଗୋଟେ ଲେଖା ପକେଇବା। ପିଠାକୁ ଟିକେ କମ୍ କମ୍ ଜାଳ ଦେବା, କାହିଁକିନା ପିଠା ଯେହେତୁ ପୋଡ଼ିଯିବ, ଆମେ ଜାଳ ଟିକେ କମ୍ କମ୍ ଦେଇକିରି ବନେଇବା। ଏମିତି ତେଲ ତା ଉପରେ ଏମିତି ପକେଇବା। ଦେଖନ୍ତୁ କେମିତି ପିଠାଟା ଫୁଲେଇ ଆସିଲାଣି। ପୁରା ସହଜ ସରଳ ଉପାୟରେ ବନାହେଇଛି, ପୁରା ନୂଆ ଉପାୟରେ ବନା ହେଇଛି। ଆପଣମାନେ ଏମିତି ବନାନ୍ତୁ ଘରେ, ଦେଖନ୍ତୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଦେଖନ୍ତୁ, ଏପଟ ସେପଟ ଏମିତି ଲଉଟେଇ ଦେବା, ଟିକେ ଦାଗ ଲାଗିଗଲେ। ଯେଉଁମାନେ ନୂଆ ଦେଖୁଛନ୍ତି ନା, ସେଥିରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଅଲ୍ ମାରନ୍ତୁ। ଅଲ୍ ମାରିଲେ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଛାଣିଲା ବେଳେ ଏମିତି ଫାଟି ଫାଟି ହେଇଯିବ ପୁରା, ଯେମିତି ମୋଦକ ପିଠା ଦେଖରେ। ଆମେ କ'ଣ କରିବା, ଛାଣିଦେବା। ଆପଣମାନେ ଓଷା ପୂର୍ଣ୍ଣିମା ବ୍ରତରେ ବି ଏମିତି ପିଠା କରିକିରି ବି ଆପଣମାନେ ଖାଇପାରିବେ ଆଉ ଭୋଗ ବି ଲଗେଇ ପାରିବେ। ଏମିତି ଆମେ କ'ଣ କରିବା, ଆକୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିଦେବା ସେମିତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ସୁଜି କ୍ଷୀରରେ ସ୍ୱାଦିଷ୍ଟ ପିଠା। ପୁରା ଦେଖନ୍ତୁ କେତେ ପୁରା ଘି ପିଠା ଭଳିଆ ହେଇଛି। ଏମିତି ଭାଙ୍ଗିଦେଲେ ଦେଖନ୍ତୁ ତା ଭିତରଟା କେତେ ବି ହେଇଛି, ନରମ ବି ଅଛି। ଆପଣମାନେ ଏମିତି ରଖିକିରି ବି ଖାଇପାରିବେ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।